Good morning student. ଚାଲନ୍ତୁ ଆଜି ଡିସ୍କସନ୍ କରିବା ବୋର୍ଡ଼ ପରୀକ୍ଷା ଉପଯୋଗୀ ଏକ ସାହିତ୍ୟର ନମୁନା ସେଟ୍, ଯାହାକି ଆଗାମୀ 2026 ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ମାନେ ତୁମମାନଙ୍କୁ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଟେ ମଡ଼େଲ୍ କୋଶ୍ଚିନ୍ ବା ନମୁନା ପ୍ରଶ୍ନପତ୍ର। କେହି ଏହାକୁ ରିଏଲ୍ ବୋଲି ଭାବିବେ ନାହିଁ। ଏଇଟା ଆପଣଙ୍କ ମାନେ ବୋର୍ଡ଼ ଏକ୍ଜାମ୍ରେ ସାହିତ୍ୟରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ହେଲା, ପ୍ରଥମ କୋଶ୍ଚିନ୍, ନିମ୍ନୋକ୍ତ କେଉଁଠି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଳିକା ଅଟେ? Option A Kishore Chandranana Champu, option B Chahata Chandrananda Champu, option C Chataka Chandrahasa Champu, option D Champu Sarit. Answer କ'ଣ? ସମସ୍ତେ କୁହ, ଆନ୍ସାର୍ କ'ଣ ହେବ? ଆନ୍ସାର୍ ହେଉଛି, ଆନ୍ସାର୍ କ'ଣ? ଚଟକ ଚନ୍ଦ୍ରହାସ ଚମ୍ପୁ। ଚଟକ ଚନ୍ଦ୍ରହାସ ଚମ୍ପୁ ହେଉଛି ଏହାର ସଠିକ୍ ଆନ୍ସାର୍। ହେଲା, ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଶିକର ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝିଥାଉ? ଅପସନ୍ ଏ ଜଳକଣାଯୁକ୍ତ ପବନ, ଅପସନ୍ ବି ଶୀତଳ ପବନ, ଅପସନ୍ ସି ବର୍ଷା ବାରିଯୁକ୍ତ ପବନ, ଅପସନ୍ ଡି ବରଫ ସସଂଗୃହିତ ପବନ। କେଉଁଟା ଆନ୍ସାର୍? ଆନ୍ସାର୍ ସମସ୍ତେ କମେଣ୍ଟ ବକ୍ସରେ କୁହ, ଆନ୍ସାର୍ କ'ଣ? ଆନ୍ସାର୍ ହେଉଛି ଜଳକଣାଯୁକ୍ତ ପବନ। କ'ଣ? ଜଳକଣାଯୁକ୍ତ ପବନ। ତାପର କ୍ୱେଶ୍ଚିନ୍, ଯେଉଁ ରୂପ ଧାରଣ କରି ପୃଥିବୀ ପ୍ରଳୟ ନିମନ୍ତେ ଶିବ ସିଂହନାଦ କରନ୍ତି ତାକୁ କ'ଣ କୁହାଯାଏ? Option A Rudra, option B Bhairav, option C Prachanda, option D ଉଗ୍ର। କେଉଁଟା? କେଉଁ ରୂପ ଧାରଣ କରନ୍ତି ଯେତେବେଳେ ପୃଥିବୀ ପ୍ରଳୟ ନିମନ୍ତେ ଉଗ୍ର ରୂପ ଧାରଣ କରନ୍ତି, ନା ରୁଦ୍ର ରୂପ, ନା ଭୈରବ ରୂପ, ନା ପ୍ରଚଣ୍ଡ ରୂପ? କେଉଁ ରୂପ ଧାରଣ କରନ୍ତି? ନା ଭୈରବ ରୂପ ଧାରଣ କରନ୍ତି। ଭୈରବ ହେଉଛି ଏହାର ସଠିକ୍ ଆନ୍ସର୍। ଭୈରବ ରୂପ ଧାରଣ କରନ୍ତି। ତାପରେ ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମ୍ବର। ଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମ୍ବର। ଏଠାରେ ଅଜରାମ୍ବର ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଜରାମ୍ବର କହିଲେ କ'ଣ? ନା ଅଜର ଅମର, ନା ଅଳ୍ପାୟୁ, ନା ଦୀର୍ଘାୟୁ, ନା ଦେବତା? କ'ଣ ଏଟା ହେଉଛି? କ'ଣ ଏଟା ହେଉଛି? ଅଜର ଅମର। କ'ଣ? ଅଜର ଅମର ହେଉଛି ଏହାର ସଠିକ୍ ଆନ୍ସର୍। ତାର ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ବୈଦେହୀଶ ବିଳାସ, ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? 40 ଛାନ୍ଦ, 52 ଛାନ୍ଦ, 36 ଛାନ୍ଦ, 50 ଛାନ୍ଦ। କେତେ ଛାନ୍ଦ ବିଶିଷ୍ଟ? ନା 52 ଛାନ୍ଦ ବିଶିଷ୍ଟ। କେତେ? 52 ଛାନ୍ଦ ବିଶିଷ୍ଟ। ହେଲା, 52 ଛାନ୍ଦ ବିଶିଷ୍ଟ ହେଉଛି ବୈଦେହୀଶ ବିଳାସ ବା ବୈଦେହୀଶ ବିଳାସ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି? ବିଭୂତି ଭୂଷଣ କିଏରେ? ଭସ୍ମାସୁର, ନା ମହାଦେବ, ନା ବିଭୀଷଣ, ନା ରାମଚନ୍ଦ୍ର? କିଏ? ରାମଚନ୍ଦ୍ର। କିଏ ବିଭୂତି ଭୂଷଣ? କିଏ? ରାମଚନ୍ଦ୍ର। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣ ଗୀତରେ ଅଛି। ବିଭୂତି ଭୂଷଣ ତାହେଲେ କିଏ? ରାମଚନ୍ଦ୍ର। ହେଲା, ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ପଙ୍କ୍ତି ଗୁଡ଼ିକ ମଧ୍ୟରୁ କେଉଁଟି କିଶୋର ଚନ୍ଦ୍ରାନନ ଚମ୍ପୁର ଅଂଶ ବିଶେଷ? ମାତ୍ରା ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଗଲାଣି ତ ଗଲା କଥାରେ ସଙ୍ଗାତ, କି ଲଢ଼ିବା ଆଶା ସେହି ତ ନ ଜାଣେ, ତରଣୀରେ ଜାଳି ଦେଲାଣି ମଶାଣ। ଏଇଟା କେଉଁ, ଏଇ ଚାରିଟା ପଙ୍କ୍ତି ଭିତରୁ କେଉଁଟା ହେଉଛି ଆମର କିଶୋର ଚନ୍ଦ୍ରାନନ ଚମ୍ପୁର ଏକ ଅଂଶ ବିଶେଷ? ବହିରେ ଅଛି କ'ଣ? ଗଲାଣି ତ ଗଲା କଥାରେ ସଙ୍ଗାତ। ଆନ୍ସର୍ ହେଉଛି ଗଲାଣି ତ ଗଲା କଥାରେ ସଙ୍ଗାତ, ଅପସନ୍ ବି। ତାର ଯିବା 8 ନମ୍ବର, ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଅନୁଦିତ କାବ୍ୟ? କେଉଁଟା ରାଧାନାଥ ରାୟ ଲେଖିଛନ୍ତି ଦେଖିବା। ଅପସନ୍ ଏ ଚନ୍ଦ୍ରଭାଗା, ଉଷା, ତୁଳସୀ ସ୍ତବକ, ନନ୍ଦିକେଶ୍ୱରୀ। କେଉଁଟା ଲେଖିଛନ୍ତି ରାଧାନାଥ ରାୟ? କେଉଁଟା ଲେଖିଛନ୍ତି ରେ ରାଧାନାଥ ରାୟ? କେଉଁଟା ଲେଖିଛନ୍ତି? 8 ନମ୍ବର ସି, ତୁଳସୀ ସ୍ତବକ। ହେଲା, ଅନୁଦିତ କାବ୍ୟ କେଉଁଟା ଲେଖିଛନ୍ତି କି ଲେଖିନାହାନ୍ତି? ଲେଖିନାହାନ୍ତି। କେଉଁଟା ଅନୁଦିତ କାବ୍ୟ ମାନେ ତାଙ୍କର ନୁହଁ। ତୁଳସୀ ସ୍ତବକ ଲେଖିଛନ୍ତି ଯେ ଏଟା ଗୋଟେ ଅନୁଦିତ କାବ୍ୟ। ହେଲା, ଏଇଟା ଏଇ ଚାରିଟା ଯାକ ସେ ଲେଖିଛନ୍ତି, କିନ୍ତୁ ତୁଳସୀ ସ୍ତବକ ହେଉଛି ଏକ ଅନୁଦିତ କାବ୍ୟ।
କଳକଣ୍ଠେ କହିଲା, ଏଇଟାରେ କଳକଣ୍ଠ କାହାକୁ କୁହାଯାଇଛି? କୁମ୍ଭାଟୁଆ, କୋଇଲି, ମୟୂର, କଜଳପାତି। ଏଠି କାହାକୁ କୁହାଯାଇଛି ରେ କୁମ୍ଭାଟୁଆ? କୁମ୍ଭାଟୁଆଟି କାହାକୁ କୁହାଯାଇଛି? କୋଇଲିକୁ କୁହାଯାଇଛି। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ଏଠାରେ କଳକଣ୍ଠ କିଏ? କୋଇଲି। ମଙ୍ଗଳେ ମଙ୍ଗଳେ ଅଇଲା ଉଷା କବିତାରେ ଲୋକେ କାହାକୁ ଭାଗ୍ୟବତୀ କହିବେ ବୋଲି କୁହାଯାଇଛି? ଭାଗ୍ୟବତୀ କିଏରେ? ଅନୁକମ୍ପା, ତମସା, ଉଷା, ସୀତା। କିଏ ଭାଗ୍ୟବତୀ? 10 ନମ୍ବରରେ କିଏ ଭାଗ୍ୟବତୀ? ତମସା ହେଉଛି ଭାଗ୍ୟବତୀ। ହେଲା, ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କେଉଁ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲା? କେଉଁ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲା? ଗାନ୍ଧୀବାଦୀ, ସାମ୍ୟବାଦୀ, ଆଧ୍ୟାତ୍ମବାଦୀ, ମାନବବାଦୀ। କେଉଁଟା ଆନ୍ସର୍? ନା ସାମ୍ୟବାଦୀ। କ'ଣ? ସାମ୍ୟବାଦୀ। ହେଲା, ସାମ୍ୟବାଦୀ ପାଇଁ। ନିରାଶ ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକଙ୍କ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? ଲୁପ୍ତ ହେଉରେ ଜାତି ଉପଜାତି, ମରୁ ପଥେ ପଥେ ନିର୍ଝର ସୃଜି, ମରଣ ଦୁଆରେ ଚରଣ ଅରପି, ଭାଜି ପଡ଼ୁ ଆଜି ଅର୍ଗଳ ରାଜି। କେଉଁଟା? 12 ନମ୍ବର କେଉଁଟା? 12 ନମ୍ବର ସଠିକ୍ ଆନ୍ସର୍ କେଉଁଟା? ମରୁ ପଥେ ପଥେ ନିର୍ଝର, ମରୁ ପଥେ ପଥେ ନିର୍ଝର ସୃଜି। ହେଲା, ମରୁ ପଥେ ପଥେ ନିର୍ଝର ସୃଜି, ବି। ତାରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନର ରଚୟିତା କିଏ? ରାଧାନାଥ ରାୟ, ବିଦ୍ୟୁତ ପ୍ରଭା ଦେବୀ, ଗଙ୍ଗାଧର ମେହେର, ଅନନ୍ତ ପଟ୍ଟନାୟକ। କିଏ? ବିଦ୍ୟୁତ ପ୍ରଭା ଦେବୀ। ହେଲା, କିଏ? ବିଦ୍ୟୁତ ପ୍ରଭା ଦେବୀ। ତାପରେ ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବସ୍ୱ ମାଟି କବିତାରେ ଥିବା ପଦ୍ୟାଂଶ ଚିର ଦୁଃଖରତ ପାହାନ୍ତି ଅନ୍ଧାର ରାତି ରାତି ଭାରତ ମାତାର ନିମ୍ନୋକ୍ତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରେ? ଦାରିଦ୍ର୍ୟ, ଅଶିକ୍ଷା, ପରାଧୀନତା, କୁସଂସ୍କାର। କେଉଁଟା? ନା ପରାଧୀନତା। କ'ଣ? ପରାଧୀନତା। ହେଲା। ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? ଶିକ୍ଷକ ନା ସହପାଠୀ ନା ତତ୍ତ୍ୱାବଧାରକ ନା ବନ୍ଧୁ? କ'ଣ ଥିଲେ? ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? 15 ନମ୍ବର ହେଉଛି ତତ୍ତ୍ୱାବଧାରିକା। କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରବନ୍ଧରେ ନିମ୍ନୋକ୍ତ କେଉଁ ବାଦ୍ୟଯନ୍ତ୍ରର ନାମ ପ୍ରଦାନ କରାଯାଇ ନାହିଁ? କେନ୍ଦ୍ରା ନା ଗୋପୀଯନ୍ତ୍ର ନା ବୀଣା ନା ରାମତାଳି? କେଉଁଟା? ନା ବୀଣା। କ'ଣ? ବୀଣାର ବ୍ୟବହାର କରାଯାଇ ନାହିଁ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ 17 ନମ୍ବର। ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୃଷ୍ଟ? କେଉଁଟା? ସଭ୍ୟତା ଓ ବିଜ୍ଞାନ, ନରେନ୍ଦ୍ର ବିବେକାନନ୍ଦ, ମାତୃଭାଷା ଓ ଲୋକଶିକ୍ଷା, ଜନ୍ମଭୂମି। କେଉଁଟାରେ କେଉଁ ବିଷୟରେ ଲେଖାଯାଇଛି ରେ ବସୁଧୈବ କୁଟୁମ୍ବକମ୍? ଏଇ ଚାରିଟା ବିଷୟରୁ କେଉଁ ବିଷୟରେ ଲେଖା ହେଇଛି ବସୁଧୈବ କୁଟୁମ୍ବକମ୍? ସଭ୍ୟତା ବିଜ୍ଞାନ ନା ନରେନ୍ଦ୍ର ବିବେକାନନ୍ଦ ନା ମାତୃଭାଷା ଲୋକଶିକ୍ଷା ନା ଜନ୍ମଭୂମି? କେଉଁଟାରେ? ଜନ୍ମଭୂମି କି? 17 ନମ୍ବର ଆନ୍ସର୍ କ'ଣ? ନରେନ୍ଦ୍ର ବିବେକାନନ୍ଦ। କ'ଣ? ନରେନ୍ଦ୍ର ବିବେକାନନ୍ଦ। ହେଲା। ତାପରେ ଯିବା 18 ନମ୍ବର। ନିମ୍ନୋକ୍ତ କେଉଁଠି ଆୟୁସୂର୍ଯ୍ୟ ଶବ୍ଦର ଭାବକୁ ପ୍ରକଟ କରେ? ସମାନତା, ଗତିଶୀଳତା, ବ୍ୟାପକତା, ଚଞ୍ଚଳତା। ଆୟୁ ସୂର୍ଯ୍ୟ ଏଠାରେ ମାନେ ଆମର ଆୟୁକୁ କ'ଣ କାହା ସହିତ ତୁଳନା କରାଯାଇଛି? କହିବ ଏଇଟା କମେଣ୍ଟରେ ତୁମେ କାହା ସହିତ। ୟାର ଆନ୍ସର୍ କ'ଣ? ଗତିଶୀଳତା ସହ। ହେଲା, ଗତିଶୀଳତା। ଆୟୁ ସୂର୍ଯ୍ୟ ଏଠାରେ ଗତିଶୀଳତା ଭାବକୁ ପ୍ରକଟ କରିଛି। ହେଲା। କାହାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? ଚିକିତ୍ସା ପ୍ରଣାଳୀ, ଅସ୍ତ୍ରଶାସ୍ତ୍ର, ବିଜ୍ଞାନ, ପରମ୍ପରା। କାହାକୁ? ନା ବିଜ୍ଞାନକୁ। କାହାକୁ? ବିଜ୍ଞାନ। ହେଲା। ନିମ୍ନୋକ୍ତ କେଉଁଠି ବୈଷୟିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ? ବୈଷୟିକ ଉନ୍ନତିରେ କେଉଁଟା ଅନ୍ତର୍ଭୁକ୍ତ ନୁହେଁ ରେ?
ଗମନାଗମନ ନା ଯୋଗ ନା ଦୂରସଞ୍ଚାର ନା ଆଧୁନିକ ଚିକିତ୍ସା? କେଉଁଟା ନା ଯୋଗ। ଯୋଗ କ'ଣ ଦରକାର? ବୈଷୟିକରେ ଯୋଗ କିଛି ଦରକାର ନାହିଁ। ହେଲା, ଯୋଗ କିଛି ଦରକାର ନାହିଁ ବୈଷୟିକ ଉନ୍ନତିରେ। ଇସ୍ରାଏଲର ଆଧୁନିକ ଭାଷାର ନାଁ କ'ଣ? ଇଂରାଜୀ, ହିନ୍ଦୀ, ହିବ୍ରୁ, ଆରବୀ। ମୁଁ ଜାଣିଛି ଏଇଟା ସମସ୍ତେ କହିଦେବେ। ଆନ୍ସର୍ କ'ଣ? ଇସ୍ରାଏଲର ଆଧୁନିକ ଭାଷା କ'ଣ ଥିଲା? ସମସ୍ତେ କୁହ, କ'ଣ ଥିଲା? ହିବ୍ରୁ। କ'ଣ? ହିବ୍ରୁ। ହେଲା। କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି? କିଏ କହିଥିଲେ ରେ? ମା ମାତୃଭାଷାକୁ, ମାନେ ଆମ ମାତୃଭାଷାକୁ ମାଆର ମାନେ ସ୍ତନ୍ୟ ସହିତ ମୂଲ୍ୟବାନ ଭଳି କିଏ ତୁଳନା କରିଥିଲେ? ଦେଖିବା କୁହ। ମଧୁସୂଦନ ରାଓ ନା ଗାନ୍ଧିଜୀ ନା ଗଙ୍ଗାଧର ମେହେର ନା ଉପେନ୍ଦ୍ର ଭଞ୍ଜ? କିଏ? ଗାନ୍ଧିଜୀ। କିଏ? ଗାନ୍ଧିଜୀ। ହେଲା। ତାପରେ ଦେଖିବା, ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ଏଟା ବି ସମସ୍ତେ କହିଦେବ। ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? 18 ନା 21 ନା 16 ନା 27? କେତେ ଜଣ ଥିଲେ କୁହ ସମସ୍ତେ, କେତେ ଜଣ ଥିଲେ? 21 ଜଣ ଥିଲେ। ହେଲା, 21 ଜଣ ଥିଲେ। ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ଦେଖିବା କୁହ। ମାନେ ଯେଉଁ ଆମ କନ୍ୟାକୁମାରୀ ଭାରତର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ଉତ୍ତର ପୂର୍ବ ନା ଦକ୍ଷିଣ ନା ଉତ୍ତର? କେଉଁ ଦିଗରେ ଅବସ୍ଥିତ ଦେଖିବା କୁହ। କନ୍ୟାକୁମାରୀଟା ଆମ ଭାରତର କେଉଁ ଦିଗରେ ଅବସ୍ଥିତ? ଦକ୍ଷିଣ ଦିଗରେ ଅବସ୍ଥିତ। କେଉଁ ଦିଗରେ ରେ? ମ୍ୟାପ୍ ଟିକେ ଦେଖିକି ଯାଇଥିବ ଯାହାକୁ ଆସୁନି ଆନ୍ସର୍। କବିବର ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାଁ କ'ଣ? ଦରବାର ନା ଚିଲିକା ନା ଚନ୍ଦ୍ରଭାଗା ନା ଉଷା? କେଉଁଟାରେ ତାଙ୍କର ଏକ ବ୍ୟଙ୍ଗ କାବ୍ୟ? ରାଧାନାଥ ରାୟଙ୍କର କେଉଁଟା ଏକ ବ୍ୟଙ୍ଗ କାବ୍ୟ? 25 ଏ, 25 ଏ, ଦରବାର। ହେଲା। ପଲ୍ଲୀକବି ନନ୍ଦକିଶୋର ବଳଙ୍କ କବିତାମାନଙ୍କରେ କେଉଁ ଉପାଦାନଟି ପରିଲକ୍ଷିତ ହୁଏ ନାହିଁ? ପଲ୍ଲୀ ପ୍ରକୃତି, ପଲ୍ଲୀ ଜୀବନ, ପଲ୍ଲୀ ସଂସ୍କୃତି, ପଲ୍ଲୀ ବିମୁଖତା। କେଉଁଟା ନା ପଲ୍ଲୀ ବିମୁଖତା ହେଲା। କାଠୁରିଆକୁ ଦ୍ୱିଖଣ୍ଡ 2 ଟଙ୍କିଆ ନୋଟ୍ ଦେଇ ଲେଖକ ତାକୁ କେତେ ଫେରସ୍ତ କରିବାକୁ କହିଲେ? କେତେ ଟଙ୍କାରେ ଫେରସ୍ତ କରିବାକୁ ତାକୁ କହିଥିଲେ? 1 ଟଙ୍କା 4 ଅଣା ପଇସା ନା 8 ଅଣା ପଇସା ନା 5 ଅଣା ପଇସା? କେତେ? 27 ନମ୍ବର ହେଉଛି, କେତେ ଟଙ୍କା ଫେରସ୍ତ କରିବାକୁ କହିଥିଲେ ରେ ଲେଖକ? 4 ଅଣା ପଇସା। ହେଲା। କାଠୁରିଆର ଗୁଦାମରେ ଥିବା କୁରାଢ଼ୀର ଓଜନ କେତେ ଥିଲା? 2 କିଲୋ, 2 କିଲୋ ଅଧେ, 3 କିଲୋ, 3 କିଲୋ ଅଧେ। କେତେ ଥିଲା ନା 2 କିଲୋ ଅଧେ। କେତେ ଥିଲା? 2 କିଲୋ ଅଧେ ଥିଲା। କେଉଁ ପୁସ୍ତକ ନିମନ୍ତେ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଗାନ୍ଧୀ କଥାମୃତ, ଇନ୍ଦୁମତୀ, ପୂଜା ଫୁଲ, ଲଛମା। କେଉଁ ପୁସ୍ତକ ପାଇଁ ପାଇଥିଲେ ରେ ନନ୍ଦିନୀ ଶତପଥୀ? କେଉଁ ପୁସ୍ତକ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର? ଗାନ୍ଧୀ କଥାମୃତ ପାଇଁ। କେଉଁ ପୁସ୍ତକ ପାଇଁ? ଗାନ୍ଧୀ କଥାମୃତ। କଳିଙ୍ଗ ଯୁଦ୍ଧରେ କେଉଁ ନଦୀର ରକ୍ତର ସୁଅ ଛୁଟିଥିଲା? ମହାନଦୀ, କାଠଯୋଡ଼ି, ଦୟାନଦୀ, ଭାର୍ଗବୀ। କେଉଁ ନଦୀରେ, କେଉଁ ନଦୀରେ ହେଇଥିଲା କଳିଙ୍ଗ ଯୁଦ୍ଧ? କେଉଁ ନଦୀ ପାଖରେ? ଦୟା ନଦୀ ପାଖରେ। ହେଲା, କେଉଁ ନଦୀ? ଦୟା ନଦୀ। ନଟବର ବାବୁ ଧୁମ୍ ଖରାବେଳରେ ଗାଁକୁ ଆସିବାର କାରଣ କ'ଣ? ବାପାଙ୍କ ଦେହ ଖରାପ ଥିଲା ନା ବୋଉର ଦେହ ଖରାପ ଥିଲା ନା ଭାଇର ଦେହ ଖରାପ ଥିଲା ନା ଭଉଣୀର ଦେହ ଖରାପ ଥିଲା? କାହାର ଦେହ ଖରାପ ଥିଲା? ନା ତାଙ୍କ ବୋଉଙ୍କ ଦେହ ଖରାପ ଥିବାରୁ ସେ ଆସିଥିଲେ। ହେଲା, ତାଙ୍କ ବୋଉଙ୍କ ଦେହ ଖରାପ ଥିଲା। ବରଗଛ କିପରି ତାର ସବୁ ସନ୍ତାନଙ୍କୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? ସହସ୍ର ବାହୁ ମେଲେଇ, ନୂତନ ପତ୍ର ସୃଷ୍ଟି କରି, ଗଛର ଚେର ବିସ୍ତାର କରି ନା ଛାଇ ପ୍ରଦାନ କରି? କେମିତି କରିରେ? 32 କ'ଣ ହେବ? ସହସ୍ର ବାହୁ ମେଲେଇ। ହେଲା। ପୂରବୀଙ୍କ ମୃତ୍ୟୁ କିପରି ହୋଇଥିଲା? କଟକରେ କାର୍ ଆକ୍ସିଡେଣ୍ଟରେ, ମୁମ୍ବାଇର କାର୍ ଆକ୍ସିଡେଣ୍ଟରେ, ରାଜଘାଟରେ କାର୍ ଆକ୍ସିଡେଣ୍ଟରେ, ମାଡ୍ରାସରେ କାର୍ ଆକ୍ସିଡେଣ୍ଟରେ। ଆନ୍ସର୍ କ'ଣ? ମାଡ୍ରାସର କାର୍ ଆକ୍ସିଡେଣ୍ଟରେ ପୂରବୀଙ୍କର ମୃତ୍ୟୁ ହୋଇଥିଲା। ସମସ୍ତେ ଗପ ତ ମନେ ରଖିଥିବ।
ଗଳ୍ପ, ଏକାଙ୍କିକା ଏଗୁଡ଼ା ସବୁ ସମସ୍ତଙ୍କର ମନେ ଥିବ। ପଦ୍ୟ ଗଦ୍ୟ ମନରେ ରହୁ, କିନ୍ତୁ ଗପ ମନେ ଅଛି। କ୍ୟାପ୍ଟେନ୍ ମହାପାତ୍ରଙ୍କ ଜଳଖିଆ ବରାଦ ଶୁଣି ସୁବ୍ରତ ବାବୁଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ଆନନ୍ଦ, କ୍ରୋଧ, ଅସହାୟ, ଭୟ। କେଉଁ ଭାବ ସୃଷ୍ଟି ହେଇଥିଲା ରେ? ଅସହାୟ ଭାବ ହେଲା। ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଦେଖିବା କୁହ। ନରସିଂହ ଦେବ କାହାର? ଶିବେଇ ସାନ୍ତରା ନା ଛାୟା ମହାଦେବୀ ନା ଧରମାର ନା ବିଶୁ ମହାରଣା? କାହାରରେ? 35 କ'ଣ ହବ? ଛାୟା ମହାଦେବୀ ହେଲା। ବାଳକଟି ଉଡ଼ୁଅଛି, ଏଇ ବାକ୍ୟରେ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣର ଅଭାବ ରହିଛି? ବାଳକଟି ଉଡ଼ୁଅଛି, ବାଳକଟି ଉଡ଼ିପାରିବ କି ନାଇଁ? ତାହେଲେ ତାର କ'ଣ ଅଭାବ ଅଛି? ଆସତି ନା ଆକାଂକ୍ଷା ନା ଯୋଗ୍ୟତା ନା ଆକାଂକ୍ଷା? ଯୋଗ୍ୟତା ଅଭାବ ଅଛି। କ'ଣ? ଯୋଗ୍ୟତା ଅଭାବ ଅଛି। ହେଲା। ତନୁଜା ନାଚୁ, ଏହାକୁ ଭାବବାଚ୍ୟରେ ରୂପାନ୍ତର କଲେ କ'ଣ ହେବ? ତନୁଜାର ନାଚିବା ହେବ, ତନୁଜା ନାଚିବ, ତନୁଜାର ନାଚ ଚାଲିଛି, ତନୁଜାର ନାଚ ହେଉ। ହେଲା କ'ଣ? ସବୁବେଳେ ଯେତେବେଳେ ଆମେ ଭାବବାଚ୍ୟ କରିବା, ଦେଖିବ ଶେଷରେ ହେଉଥିବ, ସେଇଟା ହେଉଛି ଆମର ସଠିକ୍ ଆନ୍ସର୍ ହେବ। ତନୁଜାର ନାଚ ହେଉ। ହେଲା, ଯେଉଁଠି ଆମେ ଭାବବାଚ୍ୟ ଯେତେବେଳେ ଗୋଟେ କରିବା, ସେତେବେଳେ ଲାଷ୍ଟ ହେଉଥିବ ସବୁବେଳେ ଦେଖିବ। ହେଲା, ତନୁଜାର ନାଚ ହେଉ। ରାବଣ ଏହି ଶବ୍ଦରେ ନର କାହିଁକି ଣ ହୋଇଛି ଦେଖିବା କୁହ। ରା ହଲନ୍ତ ର ଯୁକ୍ତ ଆ, ତାପରେ ଯୁକ୍ତ ହଲନ୍ତ ବ ଯୁକ୍ତ ଅ ଯୁକ୍ତ ଅଣ ଯୁକ୍ତ ଅ, ମାନେ ହଳନ୍ତ ନ ଯୁକ୍ତ ଅ। ତାହେଲେ ର ପରେ କ'ଣ ପାଇଁ ଣ ହୋଇଛି ନା କ'ଣ ପାଇଁ ରେ ଣ ହେଇଛି? ଅ ପରେ ନଥିବାରୁ କି ସ୍ୱାଭାବିକ ପ ବର୍ଗ ଆଉ ବ ପରେ ନଥିବାରୁ, ନା ଅନ୍ତସ୍ଥ ୱ ପରେ ନଥିବାରୁ, ନା ର ପରେ ନଥିବାରୁ, ନା ସ୍ୱାଭାବିକ ଭାବରେ? କେଉଁଥିପାଇଁ ନା ଅନ୍ତସ୍ଥ ୱ ପରେ କ'ଣ ଅଛି? ନଥିବାରୁ। ହେଲା, ସେଇଥିପାଇଁ ଣ ହେଇଛି। ହେଲା, ତାପରେ ଦେଖ, ଅଗ୍ନିସାତ ଏହି ଶବ୍ଦରେ ଦନ୍ତେଶରୁ କାହିଁକି ମୁଦ୍ନିଶ ହୋଇନାହିଁ? କ'ଣ ପାଇଁ ହେଇନାହିଁ ରେ? ସ୍ୱାଭାବିକ ଭାବରେ ବ୍ୟତିକ୍ରମ ଯୋଗୁଁ, ବୈଦେଶିକ ଶବ୍ଦ ଯୋଗୁଁ, ସାତ ପ୍ରତ୍ୟୟ ଯୁକ୍ତ ହେତୁ। ଅଗ୍ନି ସାତ, ସାତ ଲାଗିଛି ମାନେ ଆଖି ମୁଜା ମାରିବ, ଏଇଟା ସାତ ପ୍ରତ୍ୟୟ ଯୋଗୁଁ ହୋଇ ନାହିଁ। ହେଲା, ସାତ ପ୍ରତ୍ୟୟ ଯୋଗୁଁ ହୋଇ ନାହିଁ। ସୃଜନ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ସୃଜନ ଏଟା କେଉଁ ପ୍ରକାର ଅଶୁଦ୍ଧି ରହିଛି? କୃଦନ୍ତଗତ ନା ବନାନଗତ ନା ସମାସଗତ ନା ତଦ୍ଧିତଗତ? କେଉଁ ଗତ? କୃଦନ୍ତଗତ। କେଉଁ ଗତ? କୃଦନ୍ତଗତ। ଅହର୍ନିଶି ଏହି ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅଟେ? ସନ୍ଧିଗତ ନା ସମାସଗତ ନା ବିଶେଷ୍ୟ ବିଶେଷଣଗତ ନା କୃଦନ୍ତଗତ? ଏଟା କ'ଣରେ? ଅହର୍ନିଶି, ଅହର ଯୁକ୍ତ ନିଶି ହେଲେ କ'ଣ ହେଲା? 41 ବି, ସମାସଗତ। କ'ଣ? ସମାସଗତ। ବିସର୍ଜନ ଶୁଦ୍ଧ ରୂପଟି କ'ଣ ଅଟେ? କେଉଁ ବିସର୍ଜନଟା ଠିକରେ ଦେଖ। ବି ତାଲବେଶ ନା ମୁଦ୍ନିଶ ବିସର୍ଜନ ନା ଦନ୍ତେଶ ନା ପରେ ଦୀର୍ଘଇକା ବିସର୍ଜନ? କେଉଁ ବିସର୍ଜନଟା ଠିକ୍ ଦେଖିବା କୁହ। ବିସର୍ଜନ ଏଠି କେଉଁଟା ଠିକ୍ ଅଛି ଦେଖିବା କୁହ। ସି। କ'ଣ? ସି ବିସର୍ଜନ ଠିକ୍ ଅଛି। ତାପରେ ଦେଖିବା, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦରେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? ଆମେ ଯେଉଁଠି ବିଶ୍ରାମ ନେଉରେ, ଗୋଟେ ଗୀତ ଗାଇଲା ବେଳକୁ ଆମେ ଯେଉଁଠି ବିଶ୍ରାମ ନେଉ, ସେଟା କ'ଣ? ସେଟା କ'ଣ କିରେ? 43 ହେଉଛି ଯତି ବା ଯତିପାତ। କ'ଣ? ଯତି ବା ଯତିପାତ। ଦୁଇଟି ପାଦରେ ଗୋଟିଏ ପଦ, ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ଛନ୍ଦର ନାଁ କ'ଣ? ଦେଖିବା କୁହ କ'ଣ ହେବ? ନଟବାଣୀ ନା ଦାଣ୍ଡିବୃତ୍ତ ନା ବଙ୍ଗଳାଶ୍ରୀ ନା ଶଙ୍କରାଭରଣ? କ'ଣରେ କେଉଁଟା ହେବ? ନଟବାଣୀ ବା ବିଭାସ କେଦାର। କ'ଣ? ନଟବାଣୀ ବା ବିଭାସ କେଦାର। ହେଲା।
9। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ଲୀଳାମ୍ବୁ ଚିଲିକା ହେଲା ନଟବାଣୀ। ପ୍ରକୃତି ବସ୍ତୁରେ ଉପମେୟର ବା ଅପ୍ରକୃତ ବସ୍ତୁ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଏହା କି ପ୍ରକାର ଅଳଙ୍କାର ହୁଏ? ରୂପକ ନା ଉତ୍ପ୍ରେକ୍ଷା ନା ଉପମା ନା ଯମକ? କେଉଁ ପ୍ରକାରରେ? ଉତ୍ପ୍ରେକ୍ଷା। କ'ଣ ଉତ୍ପ୍ରେକ୍ଷା ହୁଏ? ହେଲା, ଗୋଟେ ଜଣକୁ ମାନେ ଅପେକ୍ଷା କରିବା ବା ତର୍କ ସମ୍ଭାବନା ଥିବ, ସେଟା ଉତ୍ପ୍ରେକ୍ଷା ହେଲା। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ହେଲେ ବା ଉପମେୟରେ ଉପମାନର ଆରୋପ ହେଲେ ଏହା କି ପ୍ରକାର ଅଳଙ୍କାର ହୁଏ? ହେଲା, କେଉଁ ପ୍ରକାର ଅଳଙ୍କାର ହୁଏ ରେ? ରୂପକ ଅଳଙ୍କାର ହୁଏ। ହେଲା, ରୂପକ ଅଳଙ୍କାର ହୁଏ। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଅତି ଦୁଷ୍ଟ, ବୃଥା ଧମକ, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ହୁଙ୍କା ପଟା ହେଲେ ଆନ୍ସର୍ କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ସମସ୍ତେ ରୂଢ଼ି ଘଷିଦେବ। ହେଲା, ବୃଥା ପରିଶ୍ରମ, କୁହୁଡ଼ି ପହଁରିବା, କାଠ ହୋଇଯିବା, ଖାଲରେ ପକାଇବା, ଗାଲରେ ହାତ ଦେବା। ହେଲା, କ'ଣ ଏଟା? କୁହୁଡ଼ି ପହଁରିବା। ହେଲା, କୁହୁଡ଼ି ପହଁରିବା ହେଉଛି ଏଟା ବୃଥା ପରିଶ୍ରମ। ହେଲା, ଦେଖ ଆଗ ତମେ ଦେଖ ବୃଥା ପରିଶ୍ରମଟା ଦେଖ କି ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି। ତାହେଲେ ଏଗୁଡ଼ା ତିନିଟା ଯାକ ତ କ୍ରିୟାଯୁକ୍ତ ରୂଢ଼ି। ହେଇଯିବା, ପକାଇବା, ହାତ ଦେବା, ଏଗୁଡ଼ା ତିନିଟା ଯାକ କ'ଣ? କ୍ରିୟାହୀନ, ଏ କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ କୁହୁଡ଼ି ପହଁରିବାଟା ବୃଥା ପରିଶ୍ରମ ସହିତ ବୃଥା ପରିଶ୍ରମ, କୁହୁଡ଼ି ପହଁରିବା ହେଉଛି ଗୋଟେ କ'ଣ? କ୍ରିୟାହୀନ ରୂଢ଼ି। ବୃଥା ପରିଶ୍ରମ ଅର୍ଥ ହେଉଛି କୁହୁଡ଼ି ପହଁରିବା। ଛୋଟ ସାପର ବଡ଼ ବିଷ, ଏଇ ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? ଛୋଟ ବୋଲି ହେୟ ମନେ ନ କରିବା, ଗୁଣୀ ଗୁଣରେ ଆଦର କରେ, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ହେଲା, ଆନ୍ସର୍ କ'ଣ ହେବ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଉପର ଚିକ୍କଣ ଭିତରେ ପମ୍ପା, ଅତି ପରିଚୟ ଗୌରବ ନଷ୍ଟ, ଅଦା ବେପାରୀର ଜାହାଜ ମୂଲ, ଓଟ ମୁହଁରେ ଜିରା। ଅତି ପରିଚୟ ଗୌରବ ନଷ୍ଟ। ହେଲା, ଏବେ ଆମର 50ଟା MCQ discussion ହେଇଗଲା। ହେଲା, କାଲି ଆମେ ଲଙ୍ଗ୍ କ୍ୱେଶ୍ଚିନ୍ ଆଣିବା। ଯାହାକୁ କ୍ଲାସ୍ଟି ଭଲ ଲାଗିଲା, ସମସ୍ତେ ଗୋଟେ ଲାଇକ୍, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲିବେନି। ସବସ୍କ୍ରାଇବ୍ ଗୋଟେ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ମୋଟିଭେସନ୍ ଦେବ ଆଗକୁ ଭିଡ଼ିଓ ତିଆରି କରିବା ପାଇଁ। ସମସ୍ତେ ତେଣୁକରି ସବସ୍କ୍ରାଇବ୍ କରିବେ। ହେଲା, ଆଗ ସବସ୍କ୍ରାଇବ୍ କରିବେ।